ଏଠି ଏବେ ଯେଉଁ ଗ୍ୟାସ୍ର ପ୍ରୋବ୍ଲେମ୍ ଚାଲିଛି, ସେଇଟା ପାଇଁ ଆମେ ହଷ୍ଟେଲ ପିଲା ବହୁତ ହି ପ୍ରୋବ୍ଲେମ୍ ଫେସ୍ କରୁଛୁ। ଯେହେତୁ ସୂର୍ଯ୍ୟା କମ୍ପାନୀ ଏବେ ବ୍ୟାନ୍ ହେଇଯାଇଛି, ତ ଆମେ ମିନିମମ୍ ରିକ୍ୱାରମେଣ୍ଟ ବି ଫିଲ୍ କରିପାରୁନୁ। ଲାଇକ୍ କି ବାହାରୁ ବି ଖାଇବା ମଗାଇଲା ବେଳକୁ ସିଏ ବି ହାଇ ପ୍ରାଇସ୍ ରହୁଛି, GST charges ବି ପଡ଼ିଯାଉଛି। ଆଉ ଗ୍ୟାସ୍ ଯେହେତୁ ନାହିଁ, ତ ଆମେମାନେ ବେସିକ୍ ରିକ୍ୱାରମେଣ୍ଟ ମାନେ ରୋଷେଇବାସ ବି କରିବା ପାଇଁ ପ୍ରୋବ୍ଲେମ୍ ଫେସ୍ କରୁଛୁ। ତ ଆଶା କରୁଛୁ ସରକାର କିଛି ଆ ପ୍ରତି ପଦକ୍ଷେପ ନେବେ।
ରୋଷେଇବାସ କ'ଣ ଆପଣ କରୁଛନ୍ତି ନା କରୁନାହାନ୍ତି?
ଆଜ୍ଞା, ଯେତିକି ଯାହା ହେଉଛି ମ୍ୟାଗି ପାସ୍ତାରେ ଚାଲିଛି କାମ।
ଓକେ, ତ ବର୍ତ୍ତମାନ ନୂଆକିରି ଯଦି ଆପଣ ନେବାକୁ ପଡ଼ିବ?
ଏବେ ତ ଆଗରେ ଗୋଟେ ଲିଟର ପ୍ରତି ତ 100 200ରେ ହେଇଯାଉଥିଲା, ଏବେ ତ ଗୋଟେ ଲିଟର ଭରିବା ପାଇଁ 300 ଟଙ୍କା ହେଇଗଲାଣି। ତ ଆମମାନଙ୍କୁ ଟିକେ ଅସୁବିଧା ହେଉଛି, 5 ଲିଟର କିଆ ଗ୍ୟାସ୍ ଯେଉଁମାନେ ୟୁଜ୍ କରୁଛନ୍ତି ହଷ୍ଟେଲରେ, ସେମାନଙ୍କୁ ସବୁ।
କନେକ୍ସନ୍ ଟାଇପ୍ର ନେବାକୁ ପଡ଼ିବ?
ଆଜ୍ଞା।
ତ କେତେ ଟଙ୍କା କ'ଣ ଆସୁଛି?
1500 ଟଙ୍କା ପାଖାପାଖି ଆସିଯାଉଛି, ଯେଉଁଟାକି ନର୍ମାଲ ଲୋକମାନଙ୍କ ପାଇଁ ଏଇଟା ବହୁତ ହି ହାଇ ପ୍ରାଇସ୍ ହେଇଯାଉଛି। ତ ଏଇଟାକୁ ଯଦି ସରକାର କିଛି କନସିଡ଼ର କରିବେ, ତାହେଲେ ଆମ ପାଖେ ବହୁତ
ସରକାର କହୁଛନ୍ତି ID ପ୍ରମାଣପତ୍ର ଦେଖିଲେ ମିଳିଯିବ। କେମିତି ସେ ତାର ପ୍ରୋସେସଟା କ'ଣ?
ପ୍ରୋସେସ୍।
ଓକେ, ଆଉ ଗୋଟେ କଥା, ଇଣ୍ଡକ୍ସନ୍ କୁକର୍ ଆପଣ
ଇଣ୍ଡକ୍ସନ୍ କୁକର୍ ହଷ୍ଟେଲରେ ୟୁଜ୍ କରିବାଟା ତ ବେସିକାଲି ସମସ୍ତେ ମନା କରନ୍ତି ହଷ୍ଟେଲ ଯେହେତୁ ମାନେ ଇଲେକ୍ଟ୍ରିସିଟି ବିଲ୍ ଯୋଗୁଁ। ସେଥିପାଇଁ ତ ଗ୍ୟାସ୍ ହିଁ ସମସ୍ତେ ମାନେ ଇଏ କରନ୍ତି, ପ୍ରିଫର୍ କରନ୍ତି।
ତ ଏବେ ସେଟା ରେଟ୍ କେତେ?
ହଁ, 500, 5000 ହେଇଗଲାଣି ସବୁ। ତ ଇଲେକ୍ଟ୍ରିକ୍ ଇଣ୍ଡକ୍ସନ୍ କୁକର୍ ବି ଅନଆଭେଲେବୁଲ୍ ରହିଯାଉଛି ଅନଲାଇନ୍ରେ, ସେଇଟା ବି ପୁଣି ଅସୁବିଧା କ୍ରିଏଟ୍ କରୁଛି। ଏମିତି ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି।
ବର୍ତ୍ତମାନ ଯେଉଁ ହାଣ୍ଡି ଅଛି, ଏଇଟା ଆପଣ କ'ଣ କରିବେ? କ'ଣ କବାଡ଼ିଆକୁ ଦେବେ ନା କ'ଣ କରିବେ?
ଏଇଟାକୁ କ'ଣ କରିବୁ ଆମେ? ସେମିତି ଅନୟୁଜ୍ଡ ହେଇକି ରହିବ।